କିଏ ଦେବ ପିଣ୍ଟୁ ନନ୍ଦଙ୍କୁ ଲିଭର? କେବେ ହେବ ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ? କାହିଁକି ହୋଇପାରୁନାହିଁ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା? ହଁ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦ ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତର। ହାଇଦ୍ରାବାଦରେ ଯଶୋଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ପିଣ୍ଟୁ ନନ୍ଦ। କେବଳ ବାକି ଅଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ଦିଲ୍ଲୀରେ ହୋଇପାରୁନାହିଁ ପିଣ୍ଟୁ ନନ୍ଦଙ୍କର ଯକୃତ ପ୍ରତିରୋପଣ। ନିଜର ପରିବାରର ବ୍ଲଡ ଗ୍ରୁପ୍ ମ୍ୟାଚ୍ ହୋଇନଥିବାରୁ ଦିଲ୍ଲୀରେ ମଧ୍ୟ ଅନ୍ୟ ଡୋନରଙ୍କ ଠାରୁ ଯକୃତ ପ୍ରତିରୋପଣର ନିୟମ ନାହିଁ। ଫଳରେ ହାଇଦ୍ରାବାଦକୁ ସ୍ଥାନାନ୍ତରିତ ହୋଇଛନ୍ତି ପିଣ୍ଟୁ ନନ୍ଦ। ଡୋନର ମିଳିବା ମାତ୍ରେ ପିଣ୍ଟୁ ନନ୍ଦଙ୍କୁ ସମସ୍ତ ସାହାଯ୍ୟ କରିବେ କର୍ତ୍ତୃପକ୍ଷ। ଗୁରୁତର ଅବସ୍ଥାରେ ପିଣ୍ଟୁ ନନ୍ଦ ଏବେ ବି ଅଛନ୍ତି ହାଇଦ୍ରାବାଦରେ। ପ୍ରତିଦିନ 1.5 ଲକ୍ଷ ଟଙ୍କା ପିଣ୍ଟୁ ନନ୍ଦଙ୍କ ପାଇଁ ଖର୍ଚ୍ଚ ହେଉଛନ୍ତି। ମିଳିଥିବା ସମସ୍ତ ରାଶି ସରିଯାଇଥିବାରୁ ଦିଲ୍ଲୀରେ ଚିକିତ୍ସା ସମୟରେ ପରିବାର ଲୋକ ଅନୁରୋଧ କରିଛନ୍ତି। ଏପଟେ ରାଜ୍ୟ ସରକାର ଏଯାଏଁ କୌଣସି ବି ସହାୟତା ପରିବାରକୁ ଦେଇନାହାନ୍ତି। ତୁରନ୍ତ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକ।